ପରସ୍ପର ଭିତରେ ଶତ୍ରୁତାରୁ ଭାଙ୍ଗିଦେଲେ ଶ୍ରୀଜଗନ୍ନାଥଙ୍କ ରୋଷଘର ଚୁଲା। 300ରୁ ଅଧିକ ଚୁଲା ଭଙ୍ଗାଯାଇଥିବା ସୁଆର ମହାସୁଆର ନିଯୋଗ ସଭାପତିଙ୍କ ସୂଚନା। କବାଟ ନଥିବାରୁ ଦୁର୍ବୃତ୍ତ ପଶି ଭାଙ୍ଗି ଦେଇଥିବା ଦେଲେ ସଫେଇ। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠାଇଲେ ପ୍ରଶ୍ନ। ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଅନାସ୍ଥା ପ୍ରସ୍ତାବ ଆଗତ ପୂର୍ବରୁ ସଂସଦର ଆଖପାଖ ଅଞ୍ଚଳ ସିଲ୍। ହଜାର ହଜାର ସୈନ୍ୟ ମୁତୟନ। ଇସଲାମାବାଦରେ ଜାରି ହେଲା 144 ଧାରା। ମାନସ ହତ୍ୟା ମାମଲାରେ ପୁଣି 5 ଦିନିଆ ରିମାଣ୍ଡ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ଘରୁ ମିଳିଥିବା ନିରଞ୍ଜନଙ୍କ ଡାଏରୀକୁ ନେଇ ହେବ ତଦନ୍ତ। ଡାଏରୀରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ଅନୁମାନ। ସେପଟେ ଆଜି ଶର୍ମିଷ୍ଠାଙ୍କ ସମେତ 4 ଅଭିଯୁକ୍ତଙ୍କୁ ଚାନ୍ଦବାଲି କୋର୍ଟରେ କରାଯିବ ହାଜର। ଖଲିକୋଟରେ ରାଜନୈତିକ ହିଂସା। ଲଙ୍ଗଳେଶ୍ୱର ବଜାରରେ ଦୁର୍ବୃତ୍ତଙ୍କ ଲୋମ ଟାଙ୍କୁରା ଆତଙ୍କ। ବିଚ୍ ରାସ୍ତାରେ ଲଙ୍କା ଗୁଣ୍ଡ ପକାଇ ହାଣିଦେଲେ ହାତ ଗୋଡ଼। ନିର୍ବାଚନ ହାରିଥିବାରୁ ହିଂସା ଘଟାଇଥିବା କହିଲେ ଆକ୍ରମଣର ଶିକାର ଯୁବକ। କରୋନାକୁ ନେଇ ଆଶ୍ୱସ୍ତି। ମାର୍ଚ୍ଚ ଶେଷ ସପ୍ତାହରେ ସାରା ବିଶ୍ୱରେ ହ୍ରାସ ପାଇଲା ସଂକ୍ରମଣ ହାର। ୟୁରୋପ, ଚୀନ, ଦକ୍ଷିଣ କୋରିଆ ସମେତ ବିଶ୍ୱରେ 14% କମିଲା କରୋନା ମାମଲା। ଆଗକୁ ଚିନ୍ତା ବଢ଼ାଇପାରେ ନୂଆ ଭ୍ୟାରିଏଣ୍ଟ XE। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଆଜି ପେଟ୍ରୋଲ 86 ପଇସା, ଡିଜେଲ 85 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 36 ପଇସା, ଡିଜେଲ ଲିଟର 100 ଟଙ୍କା 12 ପଇସା। ତେଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରଶ୍ନ କରିବାରୁ ଚିଡ଼ିଗଲେ ବାବା ରାମଦେବ। ଶ୍ରୀଲଙ୍କାରେ ସ୍ଥିତି ଅଣାୟତ୍ତ। ଜାତୀୟ ଜରୁରୀ ପରିସ୍ଥିତି ଭିତରେ 36 ଘଣ୍ଟିଆ କର୍ଫ୍ୟୁ ଘୋଷଣା। ଆନ୍ଦୋଳନକୁ ଦମନ କରିବା ପାଇଁ ସେନା ଓ ପୁଲିସକୁ ଅଖଣ୍ଡ କ୍ଷମତା। ଖାଦ୍ୟ ଓ ପେଟ୍ରୋଲ ଡିଜେଲର ଘୋର ଅଭାବ ଦେଖାଦେବାରୁ ସହାୟତାର ହାତ ବଢ଼ାଇଲା ଭାରତ। 122 ବର୍ଷର ରେକର୍ଡ ଭାଙ୍ଗିଲା ମାର୍ଚ୍ଚ ମାସର ତାତି। ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଲା ଟିଟଲାଗଡ଼। ଶୁକ୍ରବାର 43.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଏପଟେ 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା।